ଗଭର୍ଣ୍ଣର ହାଉସ୍ ପାଖରେ ଆଜି ଏକ ଦୁର୍ଘଟଣା ହେଇଥିଲା। ଏ ଗାଡ଼ି ସିଧାସଳଖ ଦେଖିପାରୁଥିବେ, ଏ ଗାଡ଼ିଟି ରହିଛି I-20, ଯେଉଁ ରହିଛି ହୋଣ୍ଡା I-20। କେଉଁଠି ନା କେଉଁଠି ଯେଉଁ ଗଭର୍ଣ୍ଣର ହାଉସ୍ ଚାରି ଛକରେ ଦୁଇଟି ବାଇକ୍କୁ ଆକ୍ସିଡେଣ୍ଟ କରିଥିଲା ଏବଂ ଦୁଇଟି ବାଇକ୍ରେ ଯିଏ ଗୋଟେ ବାଇକ୍ରେ ଜଣେ ଥିଲେ, ସେ ସାମାନ୍ୟ ଆଘାତ ହେଇଛନ୍ତି ଏବଂ ଅନ୍ୟ ବାଇକ୍ଟି ଉପରେ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଚଢ଼ି ଯାଇଥିଲା। ଏବଂ ସେ ଦୁଇଟି ଯେଉଁ ଲୋକ ଥିଲେ ବାଇକ୍ରେ, ସେ ଦୁଇ ଜଣ ଯାକ କେଉଁଠି ନା କେଉଁଠି ପୋଲିସ ବିଭାଗରେ ଚାକିରି କରୁଥିଲେ। ଏବଂ ଆଜି ଏଭଳି ଏକ ଘଟଣା ଘଟିଥିଲା, ଜଣଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା, ଅନ୍ୟ ଜଣଙ୍କର ଯେଉଁ କୁହାଯାଉଛି କଣ୍ଡିସନ୍ ଭଲ ନାହିଁ ଏବଂ ସେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଗାଡ଼ି ନମ୍ବର OD 02 AR 1020 କେଉଁଠି ନା କେଉଁଠି ଗଭର୍ଣ୍ଣର ହାଉସ୍ ଆଡ଼େ ଆସିଥିଲା ଏବଂ ଯାହା ଆଲୋଚନା ହେଉଛି, ସେ ଇନଫୋସିସ୍ରେ ଚାକିରି କରୁଥିଲେ ଏବଂ ତାଙ୍କର ଯେଉଁ ଡକ୍ଟର ଚିହ୍ନ ବି ମରାହେଇଛି ଗାଡ଼ିରେ। କେଉଁଠି ନା କେଉଁଠି ସେ ମେଡ଼ିସିନ ଖାଉଥିଲେ, କିନ୍ତୁ ଆଜି ସେ ମେଡ଼ିସିନ ଖାଇନାହାନ୍ତି। କେଉଁଠି ନା କେଉଁଠି ତାଙ୍କ ମୁଣ୍ଡ କାମ କରିନଥିଲା ବା ମୁଣ୍ଡ ଘୁରେଇଥିଲା, ସେ ଜାଣିପାରିନଥିଲେ। କିଛି ସମୟ ପାଇଁ ମୁଣ୍ଡ ପୁରା ବ୍ଲାଙ୍କ ହେଇଯାଇଥିଲା ଏବଂ ସାମ୍ନାରେ ଯାଉଥିବା ଦୁଇଟି ବାଇକ୍କୁ ଧକ୍କା ଦେଇଥିଲେ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଲା, ଗାଡ଼ିରେ ବେଲୁନ୍ ଥିବା ଯୋଗୁରୁ ଦୁଇଟି ବେଲୁନ୍ ଆଜ୍ଞା ଖୋଲି ଯାଇଥିଲା। କେଉଁଠି ନା କେଉଁଠି ଲୋକଟେ ବଞ୍ଚି ଯାଇଥିଲା, କିନ୍ତୁ ସାମ୍ନାରେ ଯେଉଁ ବାଇକ୍ ଉପରେ ଗାଡ଼ିଟି ଚଢ଼ି ଯାଇଥିଲା, ସେ ବାଇକ୍ର ଯେଉଁ ଦୁଇ ଜଣ ଥିଲେ, ତାଙ୍କ ଭିତରୁ ଜଣେ ମୃତ୍ୟୁବରଣ କରିଛି ଘଟଣାସ୍ଥଳରେ। ମୃତ୍ୟୁ ହେବା ସହିତ ଆଉ ଜଣଙ୍କର ସିଚୁଏସନ୍ ଭଲ ନାହିଁ। କାରଣ ଏଭଳି ଗାଡ଼ି ଚାଳକ ଉପରେ କେଉଁଠି ନା କେଉଁଠି ଆକ୍ସନ୍ ନିଆହେବ ସତ, କିନ୍ତୁ କ'ଣ ପାଇଁ ଗାଡ଼ି ଏତେ ସ୍ପିଡ଼ ଥିଲା, କିଭଳି ଗାଡ଼ି ଚଢ଼ାଗଲା, ଲୋକଟି ଉପରେ ଚଢ଼ିଗଲା ଏବଂ କ'ଣ ପାଇଁ ଚଢ଼ିଗଲା, ତା ତ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସୁରକ୍ଷା ଉପରେ ଧ୍ୟାନ ଦେବା ଦରକାର। କାରଣ ବାରମ୍ବାର ପୋଲିସ ହେଉ କି ଟ୍ରାଫିକ୍ ପୋଲିସ ହେଉ, ସରକାର ହେଉ, ସଚେତନ କରୁଛନ୍ତି, ଘରୁ ବାହାରିଲା ବେଳେ ହେଲମେଟ୍ ପିନ୍ଧନ୍ତୁ ବା ଗାଡ଼ି ଚଲାଇଲା ବେଳେ ବେଲ୍ଟ ପିନ୍ଧନ୍ତୁ, ସେଫ୍ଟି ବେଲ୍ଟ ପିନ୍ଧନ୍ତୁ। ଗାଡ଼ିର କଣ୍ଡିସନ୍ ଆପଣ ଦେଖିପାରୁଥିବେ ଯେ ଯେଉଁ ଗାଡ଼ିର ଇଞ୍ଜିନ୍ ବଗେରା ଅଛି, ସବୁ ବାହାରକୁ ପଳେଇ ଆସିଛି। କାରଣ ଯେଉଁ ବାଇକ୍ଟି ଥିଲା ସମ୍ପୂର୍ଣ୍ଣ ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ଜୀବନ ଯାଇଥିଲା। ସେ ଜଣେ ପୋଲିସ ଅଧିକାରୀ ଥିଲେ ଏବଂ ସେ ଗାଡ଼ିରେ ଦୁଇ ଜଣ ଥିଲେ। ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେବା ସହିତ ଜଣେ ଏବେ ସିରିୟସ୍ କଣ୍ଡିସନ୍ ଅଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଏ ଗାଡ଼ିଟି କେଉଁଠି ନା କେଉଁଠି ପୁରାପୁରି ଭାବରେ ନଷ୍ଟ ହୋଇଯାଇଛି। ଆମେ ଆପଣଙ୍କୁ ଦେଖେଇବୁ ଆଉ ଗୋଟେ ଦୃଶ୍ୟ, ଯିଏକି ବାଇକ୍ର ଦୃଶ୍ୟ ଦେଖେଇବୁ, ଯେଉଁ ବାଇକ୍ ଉପରେ ଏ ଗାଡ଼ି ଚଢ଼ିଛି, ଆମେ ଆପଣଙ୍କୁ ଦେଖେଇବୁ। ଆପଣ ଦେଖୁଥିବେ, ଇଏ ହେଲା ସେଇ ବାଇକ୍, ଯେଉଁ ବାଇକ୍ଟି ଉପରେ କାର୍ଟି ସମ୍ପୂର୍ଣ୍ଣ ଭାବରେ ଚଢ଼ିଯାଇଛି। ଆପଣ ବାଇକ୍ର ଦୃଶ୍ୟ ଦେଖି ଅନ୍ଦାଜ କରିପାରୁଥିବେ ସେ ଲୋକର ସିଚୁଏସନ୍ କ'ଣ ହେଇଥିବ। କାରଣ ଏ ବାଇକ୍ର ସେ ଯେଉଁ ଲୋକ, ଆମେ ଯାହା ତଦନ୍ତ କଲୁ ବା ପତା ଲଗେଇଲୁ, ସେ ଲୋକର ଘର ହେଲା ମୋହନା, ଗଜପତି ଏରିଆର ମୋହନା। ଏ ଗାଡ଼ି ନମ୍ବର ଯେଉଁ ଅଛି OD 33 S 83335। ଘରୁ ବାହାରିଥିଲେ ଯେ ମାର୍କେଟିଂ ଆସିଥାନ୍ତେ, ମାର୍କେଟ କରି ଫେରିଥାନ୍ତେ, କିନ୍ତୁ ସେ କେବେ ଜାଣିନଥିଲେ ଯେ ତାଙ୍କୁ ରାସ୍ତାରେ ଯମ ଛକି ବସିଛି। କେଉଁଠି ନା କେଉଁଠି ଗାଡ଼ି ନେଇକି ଆସିଥିଲେ, କିନ୍ତୁ ପଛରୁ ଏକ କାର୍ ଆସି ଧକ୍କା ଦେଇଥିଲା ଏବଂ ଯାହାର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା, ସେ ଲୋକଙ୍କର ମୃତ୍ୟୁ ହେଇଥିଲା ଏବଂ ଜଣେ ଏବେ କଣ୍ଡିସନ୍ ଭଲ ନାହିଁ, ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି। କେଉଁଠି ନା କେଉଁଠି ଗୋଟେ ଦୁଃଖଦ କଥା, 2025 ଆରମ୍ଭରୁ ଏଭଳି ଘଟଣା ଘଟି ଚାଲିଛି। ଏବଂ ସାମାନ୍ୟ ଯେଉଁ କୁହାଯାଉଛି ସିଙ୍ଗିଲ୍ ଯେଉଁ ବାଇକ୍ ଥିଲେ, ତାଙ୍କର ଆଇଗିଣିଆ ସାଇଡ଼୍ରେ ସେ ହାଲକାକି ବଞ୍ଚି ଯାଇଛନ୍ତି। କିନ୍ତୁ ବଡ଼ କଥା ହେଲା, I-20 ଯେଉଁ କାର୍ ଚଲାଉଥିଲେ, ଯିଏ ଚଲାଉଥିଲେ, ସେ ବେଲୁନ୍ ସେ ଗାଡ଼ିରେ ଥିବାରୁ ଖୋଲି ଯାଇଛି, ସେଥିପାଇଁ ସେ ଅଳ୍ପକେ ବଞ୍ଚି ଯାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଜଣଙ୍କ ଜୀବନ ଚାଲିଯାଇଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଗାଡ଼ି ଚଲାଇଲା ବେଳେ ସମସ୍ତେ ଧ୍ୟାନ ଦିଅନ୍ତୁ। ଯେଉଁ କୁହାଯାଏ, ଗାଡ଼ି ଚଲାଇଲା ବେଳେ ଚାରି ଆଖି ଖୋଲିକି ରଖନ୍ତୁ ଏବଂ ଅପୋଜିଟ୍ ସାଇଡ଼୍ ଆପଣ ଯେଉଁ ମିରର ଅଛି, ଅପୋଜିଟ୍ ସାଇଡ଼୍ ରଖନ୍ତୁ ଏବଂ ଗାଡ଼ି ସଦାବେଳେ ଦୁଇ ପାଖ ଦେଖିକି ଚଲାନ୍ତୁ। ଏବଂ ଯେଉଁ କୁହାଯାଉଛି ସହର ଭିତରେ ଲିମିଟେଡ଼ ଯେଉଁ ସ୍ପିଡ଼ ଥାଏ, 40 ଯେଉଁ ଲିମିଟେଡ଼ ସ୍ପିଡ଼ ଥାଏ, ସେଇ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ। ସମସ୍ତଙ୍କୁ ଅନୁରୋଧ କରନ୍ତୁ, କାରଣ ଆଜିକା ଡେଟ୍ରେ ଯାହାର ପ୍ରାଣ ପଡ଼ିଲା, ତାକୁ ତାଙ୍କ ଘରକୁ ଆଉ ଫେରେଇ ପାରିବେନି, ଝିଅକୁ ବାପା ଦେଇପାରିବେନି କି ସ୍ତ୍ରୀକୁ ସ୍ୱାମୀ ଦେଇପାରିବେନି। କିନ୍ତୁ ଆପଣମାନେ ଗାଡ଼ି ଚଲାଇଲା ସାବଧାନ କରନ୍ତୁ, ସରକାରଙ୍କ ନିୟମ ମାନନ୍ତୁ, ପୋଲିସ ଅଫିସରଙ୍କ ନିୟମ ମାନନ୍ତୁ। କାରଣ ପୋଲିସ ଅଫିସର ହୁଅନ୍ତୁ, ସରକାର ହୁଅନ୍ତୁ, ଆପଣଙ୍କ ଭଲ ପାଇଁ ସଦାବେଳେ ଚିନ୍ତା କରୁଛନ୍ତି। କିନ୍ତୁ ଆପଣମାନେ ଏ ନିୟମ ନ ମାନିଲେ ଏଇଭଳି ଘଟଣା ଘଟୁଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।